ନମସ୍କାର, ଓଟିଭି ନ୍ୟୁଜ୍ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। ସମ୍ବଲପୁରରେ ଗାଡ଼ି ଭିତରୁ 1 କୋଟିରୁ ଅଧିକ ଟଙ୍କାର ରୂପା ଜବତ। ରେଙ୍ଗାଲି ତହସିଲ ଅଫିସ ଛକ ନିକଟରୁ ଜବତ ହେଲା ରୂପା। ରାଞ୍ଚିକୁ ଚାଲାଣ ବେଳେ ଦୁଇ ଅଟକ। ରାଜ୍ୟରେ ଯେତିକି ପେଟ୍ରୋଲ ମହଜୁଦ ଅଛି, ହେବନି ଅଭାବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକଙ୍କ ସୂଚନା। ଲୋକଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ବାପା ମରିଯାଇଛନ୍ତି, ଯିବି କେମିତି? ବସ୍ ଗଡୁନଥିବାରୁ ବସଷ୍ଟାଣ୍ଡରେ ବାହୁନି କାନ୍ଦୁଛନ୍ତି ଯାତ୍ରୀ। କିଏ ଚିକିତ୍ସା ପାଇଁ ଯାଇ ନପାରି ଛଟପଟ, କିଏ କାମକୁ ଆସି ଫେରିବାକୁ କରିଛନ୍ତି ଅପେକ୍ଷା। 3 ଦିନ ଧରି ହନ୍ତସନ୍ତ ଯାତ୍ରୀ। ଓଡ଼ିଶା ଡ୍ରାଇଭର ଆସୋସିଏସନର ଆନ୍ଦୋଳନ ପ୍ରସଙ୍ଗ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଡ୍ରାଇଭରଙ୍କ ପ୍ରାୟ ଦାବି ମାନିନେବେ ସରକାର। ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ।